ବାଲେଶ୍ୱରରେ ଉଦଯାପିତ ହେଲା ଆ-କା-ମା-ବୈ ଅନୁଷ୍ଠାନର ବୋଇତ ବନ୍ଦାଣ ଉତ୍ସବ। ପ୍ରାଚୀନ ଉତ୍କଳ ଓଡ଼ିଆ ପୁଅଙ୍କ ଦୁଃସାହସିକପୂର୍ଣ୍ଣ ନୌଯାତ୍ରା ସମ୍ପର୍କରେ ଅତିଥିଙ୍କ ଆଲୋଚନା।
ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର।
ବାଲେଶ୍ୱର ସହରର ଭୋଇସାହି ସ୍ଥିତ ଆ-କା-ମା-ବୈ ଅନୁଷ୍ଠାନ ପକ୍ଷରୁ ବାର୍ଷିକ ବୋଇତ ବନ୍ଦାଣ ଉତ୍ସବ ଉଦଯାପିତ ହୋଇଯାଇଛି। ତିନିଦିନିଆ ଉତ୍ସବର ଶେଷ ସନ୍ଧ୍ୟାରେ ରାଜ୍ୟ ଏମ୍ଏସ୍ଏମ୍ଇ, ମତ୍ସ୍ୟ ଓ ପଶୁପାଳନ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳ ନୌବାଣିଜ୍ୟ ପରମ୍ପରାର ଗୌରବମୟ ଇତିହାସ ସମ୍ପର୍କରେ ଆଲୋକପାତ କରିଥିଲେ।
ଯେ ଆମର ପୂର୍ବ ଗୌରବ, ପୂର୍ବ ଇତିହାସ, ପୂର୍ବ ପୁରୁଷଙ୍କର କଥା ମନେ ପଡ଼େ ଯେ ଆମର ପୂର୍ବଜମାନେ କିପରି ଭାବରେ ନୌବାଣିଜ୍ୟ କରିବାକୁ ଯାଉଥିଲେ, ଯେ ଜାଭା, ସୁମାତ୍ରା, ବିଭିନ୍ନ ଦେଶକୁ, ମାନେ ଯେତେବେଳେ କି ଅଲଗା ସଭ୍ୟତା ସେମାନଙ୍କର ଉନ୍ନତି ହୋଇନଥିଲା, ଓଡ଼ିଶା ସେତେବେଳେ ସୂକ୍ଷ୍ମ କାରିଗରୀ ତାର ଜିନିଷ ନେଇ ଯାଉଥିଲା ଅଲଗା ଦେଶକୁ। ତେଣୁ ଏଇ ବୀର ଏଇ ମାଟିରୁ, ଏଇ ସଦର ମାଟିରୁ, ବାଲେଶ୍ୱର ମାଟିରୁ ଇଏ ସମସ୍ତ ଯଦି ଦେଖିବା ସଭ୍ୟତାର ଉପନିବେଶ ଥିଲା। ଏଠି ସମସ୍ତ ତାଙ୍କର ଡେରା ପକାଉଥିଲେ, ଅର୍ଥାତ୍ ଏଠି ବେପାର ବାଣିଜ୍ୟ କରିବା ପାଇଁ ସମ୍ପୂର୍ଣ୍ଣ ସୁଯୋଗ ରହିଛି। ତେଣୁ ଆର ବିକାଶ ପାଇଁ, ମାଟିର ବିକାଶ ପାଇଁ ଆମେ ସମସ୍ତଙ୍କର ଉଦ୍ୟମ ରହିବା ଦରକାର।
ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ରାଜ୍ୟ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ମାନସ କୁମାର ଦତ୍ତ, ସମାଜସେବୀ ପରଶୁରାମ ବେହେରା ଓ ସୀତାକାନ୍ତ ସ୍ୱାଇଁ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରାଚୀନ ଉତ୍କଳର ଗୌରବମୟ ଇତିହାସର ସ୍ମୃତି ରକ୍ଷା ପାଇଁ ଆ-କା-ମା-ବୈ ବୋଇତ ବନ୍ଦାଣ ଉତ୍ସବ କମିଟିର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ।
ପ୍ରାମାଣିକତା ଦ୍ୱାରା, ଚରିତ୍ର ବଳ ଦ୍ୱାରା ଓଡ଼ିଶା ସମୃଦ୍ଧ ହେଇଥିଲା। କଠୋର ପରିଶ୍ରମ ଏବଂ ପୁରୁଷାର୍ଥ ଦ୍ୱାରା ଓଡ଼ିଶା ସମୃଦ୍ଧ ହେଇଥିଲା। ତିଆରି ହେଲେ ସିନା ହବ। ଆମ ଓଡ଼ିଶାର ମା ଭଉଣୀମାନେ ଘରେ ଘରେ କରୁଥିଲେ। ଏମିତି ଏଷ୍ଟାବ୍ଲିଶଡ ଇଣ୍ଡଷ୍ଟ୍ରି ବଡ଼ ବଡ଼ ନଥିଲା, କିନ୍ତୁ ଛୋଟ ଛୋଟ ଗ୍ରାମୀଣ ଇଣ୍ଡଷ୍ଟ୍ରି ଥିଲା। ଇଂରେଜ ମାନେ ଭାରତ ଆସିବା ପୂର୍ବରୁ ଭାରତରେ 10,000 ଷ୍ଟିଲ୍ ଫ୍ୟାକ୍ଟ୍ରି ଥିଲା। ଆପଣ ଯୋଉ କ୍ଲାସ 1 ଷ୍ଟିଲ୍ ଆଜି ସମକକ୍ଷ ହବନି, ଉତ୍ତମ ମିନାର ସାମ୍ନାରେ ଯୋଉ ଲୌହ ସ୍ତମ୍ଭ ବସିଛି, ଓଡ଼ିଆ ଭାଇମାନେ ଏପରି ଉତ୍କର୍ଷ ଆମ ଶିଳ୍ପରେ ଥିଲା। ଗାନ୍ଧିଜୀ ସ୍ୱଦେଶୀ ଆନ୍ଦୋଳନ ଆରମ୍ଭ କରିବାର ବହୁ ପୂର୍ବରୁ ସେଠି ସ୍ୱଦେଶୀ ଆନ୍ଦୋଳନ ଜୋତା ତିଆରି କରିଥିଲେ, ଉତ୍କଳ ଟ୍ୟାନେରୀ, ଆଖୁ ଚାଷ କରିକି ଚିନି ଶିଳ୍ପ କରିଥିଲେ, ସୁନା ରୂପା ତାରକସି କାମକୁ ନିଜେ ପୁନରୁଦ୍ଧାର କଲେ। ଆଉ ସବୁ ମଡେଲ ଲକ୍ଷ ଲକ୍ଷ ଟଙ୍କାର ବିଦେଶୀ ସାହେବଙ୍କୁ ଦେଇକରି ଓଡ଼ିଶାର ବ୍ରାଣ୍ଡ ସାରା ବିଦେଶରେ ପରିଚୟ କରିଲେ।
ଓଡ଼ିଆ ଭାଷାର ସାହିତ୍ୟ, ସଂସ୍କୃତି, ପରମ୍ପରାକୁ ମନେ ପକାଇବା ପାଇଁ ଏଇ ଯେଉଁ ସାଧୁ ଉଦ୍ୟମ ଆପଣମାନେ କରିଛନ୍ତି, ଅଞ୍ଚଳବାସୀଙ୍କ ଭିତରେ ହସ ଫୁଟିବା ପାଇଁ ଯେଉଁ ସାଧୁ ଉଦ୍ୟମ କରିଛନ୍ତି, ଯେତେ ଧନ୍ୟବାଦ ଦେଲେ ବି କମ୍ ରହିଯିବ। ଗତ ବର୍ଷ ଠିକ୍ ଏଇ ଦିନ ଆମମାନେ ମଞ୍ଚ ଉପରେ ଥିଲୁ। ମାନ୍ୟବର ସଦର ବିଧାୟକ, ଆପଣଙ୍କର ମନେ ନଥିବା କଥା, ମୋର ଭଲ କି ମନେ ଅଛି। ଯେଉଁ ଅତିଥିମାନେ ସେଦିନ ଥିଲେ, ସେଦିନ ମୁଁ କହିଥିଲି ମୋ ବକ୍ତବ୍ୟରେ, ଆଜି ଯେଉଁ ଅତିଥିମାନେ ମଞ୍ଚାସୀନ ଅଛନ୍ତି ତାଙ୍କ ଭିତରୁ ନିଶ୍ଚୟ ଜଣକୁ ଆଗାମୀ ଦିନରେ ଆମେ ମାନ୍ୟବର ସଦର ବିଧାୟକ ହିସାବରେ ଦେଖିବୁ। ସେଦିନ ଶ୍ରୀଯୁକ୍ତ ମିଣ୍ଟୁ ବାବୁ ଉପସ୍ଥିତ ଥିଲେ। ବହୁତ ବହୁତ ଧନ୍ୟବାଦ। ବାଲେଶ୍ୱର ସହରବାସୀଙ୍କର ଆଶା, ସଦରବାସୀଙ୍କର ଆଶା, ଆପଣ ଏଇଭଳିଆ ଆମମାନଙ୍କୁ ଦିଗ୍ଦର୍ଶନ ଦିଅନ୍ତୁ, ଏ ଅଞ୍ଚଳର ବିକାଶ କରନ୍ତୁ।
ସମସ୍ତଙ୍କୁ ସର୍ବପ୍ରଥମେ ଅନୁରୋଧ କରୁଛି କି କର୍ମକର୍ତ୍ତା ଯେଉଁମାନେ ଦିନ ରାତି ଏକ କରିକି ଇଏ ଏତେ ସୁନ୍ଦର କାର୍ଯ୍ୟକ୍ରମ କରିପାରିଛନ୍ତି, 15 ବର୍ଷ ଧରି ଚାଲୁ ରଖିଛନ୍ତି, ତାଙ୍କୁ ପ୍ରୋତ୍ସାହନ କରିବା ପାଇଁ, ତାଙ୍କୁ ଉତ୍ସାହିତ କରିବା ପାଇଁ ଆଗେ ଜୋରଦାର କରତାଳିଟେ କରନ୍ତୁ କି ଏଥର ଯାହା କଲେ କଲେ, 2025 ବେଳକୁ ଆହୁରି ଭଲ କାର୍ଯ୍ୟକ୍ରମ କରନ୍ତୁ, ଆହୁରି ବଡ଼ ଧରଣର କାର୍ଯ୍ୟକ୍ରମ କରନ୍ତୁ। ତାଙ୍କୁ ତାଳି ମାରିକି ଆପଣମାନେ ଉତ୍ସାହିତ କରନ୍ତୁ।
ଅନୁଷ୍ଠାନର ସଭାପତି ଅଭିଜିତ ପଣ୍ଡା କାର୍ଯ୍ୟକ୍ରମରେ ପୌରୋହିତ୍ୟ କରିବା ସହିତ ସ୍ୱାଗତ ଅଭିଭାଷଣ ଏବଂ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ସମ୍ପାଦକ ବିକାଶ କୁମାର ପାଢ଼ୀ ଏଥିରେ ସମ୍ପାଦକୀୟ ବିବରଣୀ ପ୍ରଦାନ କରିଥିଲେ। ଅନୁଷ୍ଠାନର ଉପଦେଷ୍ଟା ଶିକ୍ଷକ ମୁରଲୀଧର ନାୟକ ଏଥିରେ ଅତିଥିମାନଙ୍କ ପରିଚୟ ପ୍ରଦାନ ସହ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ସାରଗାଁ ବାଞ୍ଛାନିଧି ବିଦ୍ୟାଳୟର ପ୍ରତିଷ୍ଠାତା ରବୀନ୍ଦ୍ର କୁମାର ବାରିକ, ସାମାଜିକ କର୍ମୀ ହୃତିକ ନାୟକ ଓ ଆଶ୍ରିତା ତରେଇ, ଯୁବନେତା ସିମନ ଦାସମହାପାତ୍ର, ଶିଶୁ କଳାକାର ଦିବ୍ୟାଂଶୀ ଦାସ ପ୍ରମୁଖଙ୍କ ସମେତ ବ୍ଲକ କଲୋନୀର ଗାୟତ୍ରୀ ଏସ୍ଏଚ୍ଜି ଓ ଭୋଇସାହିର ସିଦ୍ଧେଶ୍ୱର ଏସ୍ଏଚ୍ଜିକୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗଦୀଶ ଆଚାର୍ଯ୍ୟ, ବୀରେନ୍ଦ୍ର ସେଠୀ, ଅଞ୍ଜନ କୁମାର ଦାସ, ଚୈତନ୍ୟ ସେଠୀ, ପୂର୍ଣ୍ଣଚନ୍ଦ୍ର ଦାସ, ବିଶ୍ୱଜିତ ଭୋଇ, ଗିରିଧାରୀ ବେହେରା, ମନୋଜ କୁମାର ଭୋଇ, ବିଶ୍ୱଜିତ ବିଶ୍ୱାଳ ପ୍ରମୁଖଙ୍କ ସମେତ କମିଟିର ସମସ୍ତ ସଦସ୍ୟମାନେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments, and compassionate support every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshwar.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍, ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର ୱାନ୍। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।